Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଗ ବା ଡିପିସି ମାନଙ୍କୁ ଲେଟର୍ ଜାରି କରାହେଇଛି ଏବଂ ଏଥିରେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଆହେଇଛି। ତ ଏଠାରେ ଦେଖନ୍ତୁ, ମୁଖ୍ୟ ବିଷୟ ହେଉଛି ବହୁତ ଗୋଟିଏ, ଦେଖନ୍ତୁ, ଏଠାରେ ଲମ୍ବା ଅଛି। ତ ଏଟା ଦେଖନ୍ତୁ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଓ ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଲେ ଓ ଉପରେ ଥିବା ସମସ୍ତ ବାଳକ ବାଳିକା, ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟପତ୍ର ବିତରଣ ସମ୍ବନ୍ଧରେ ଲେଟର୍ ଜାରି କରାହେଇଛି। ତ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ନା ପ୍ରଥମେ କେବଳ ମାଗଣା ପୋଷାକ ଦିଆହେଉଥିଲା, ଜୋତା ଦିଆହେଉଥିଲା, କିନ୍ତୁ ଏ ବର୍ଷ ଏଡ଼୍ କରାହେଇଛି। ଦେଖନ୍ତୁ, ଟି ସାର୍ଟ ଦିଆହେବ, ତା ସାଙ୍ଗରେ ଟୋପି ଦିଆହେବ ଏବଂ ପରିଚୟ ପତ୍ର ମଧ୍ୟ। କିଭଳି ପରିଚୟ ପତ୍ର ରହିବ? ଗୋଟେ ୟୁନିକ୍ ରହିବ। ଯେହେତୁ 5T ବା ଯେଉଁ ଟ୍ରାନ୍ସଫର୍ମେସନ୍ ଯେଉଁ ସ୍କୁଲ ହେଉଛି 5T ମାଧ୍ୟମରେ, ସେଥିରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କ ଭିତରେ କିଭଳି ପ୍ରତିସ୍ପର୍ଦ୍ଧା ହେବ, ପ୍ରତିଯୋଗିତା, ପ୍ରତିଭାଗିତା, ସହଯୋଗିତା ରହିବ, ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରେ ତାଙ୍କର ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଗୋଟିଏ ବହୁତ ଭଲ ପଦକ୍ଷେପ ନିଆହେଇଛି। ତ ଏଥିରେ ମଧ୍ୟ କେଭି, ଜେଏନ୍ଭି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେମିତି ହାଉସ୍ ସିଷ୍ଟମ୍ ଅଛି, ସେଇ ହାଉସ୍ ସିଷ୍ଟମ୍ ମଧ୍ୟ ଏଠାରେ ମଧ୍ୟ ଅନୁକରଣ କରାଯାଇଛି। ତାହାକୁ ମଧ୍ୟ ଏଠାରେ କପି କରାହେଇଛି ଏବଂ ବହୁତ ଭଲ ନିଷ୍ପତ୍ତି ନିଆହେଇଛି। ଟିମ୍ ସ୍ପିରିଟ୍ ହେବା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଯେଉଁ ଭାବନା ସୃଷ୍ଟି ହେବ, ଲିଡରସିପ୍ କ୍ୱାଲିଟି ବଢ଼ିବ, ତାହାକୁ ଆଖି ଆଗରେ ରଖି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଆହେଇଛି। କେଉଁ କଲର୍ର ଡ୍ରେସ୍ କୋଡ଼୍ କରାଯାଇଛି, କ'ଣ ଅଛି ଆଇଡେଣ୍ଟିଟି ବା ପରିଚୟ ପତ୍ର କେମିତି ଦିଆହେବ, ଡିଟେଲ୍ କେବେ ପର୍ଯ୍ୟନ୍ତ ପୋଷାକ ଦିଆହେବ, ଡିଟେଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏବେ ଦିଆହେଇଛି। ତ ଯେମିତି ପୂର୍ବରୁ ଦିଆହେଉଥିଲା ପୋଷାକ, ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ଦିଆହେଉଥିଲା, କିନ୍ତୁ ଏଠାରେ ଏଡ଼୍ କରାଯାଇଛି। ଏବଂ ଏହା ଦେଖନ୍ତୁ, ପୋଷାକ ପତ୍ର ଏଠାରେ ଧାର୍ଯ୍ୟ ଦର ଦିଆହେଇଛି। ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ 2 ହଳ ବିଦ୍ୟାଳୟ ପୋଷାକ, 200 ଟଙ୍କା ମୂଲ୍ୟରେ 1 ହଳ ଜୋତା ଏବଂ 2 ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ଏବଂ 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ଦିଆଯିବ। ଦେଖନ୍ତୁ, ଏଭଳି ଟୋପି ଦିଆଯିବ। ତ 500, ଦୁଇ 700 ପ୍ଲସ୍ 125, 150, 700, 825 ପ୍ଲସ୍ 30, 855 ଟଙ୍କା ଟୋଟାଲ୍ ଦିଆଯିବ। ତା ସଙ୍ଗେ ଦେଖନ୍ତୁ, ଏଠାରେ ଗୋଟିଏ ପରିଚୟପତ୍ର ପ୍ରତି ଛାତ୍ରୀଙ୍କୁ ଦିଆଯିବ। ସମୁଦାୟ 1000 ଟଙ୍କା ମଧ୍ୟରୁ 600 ଟଙ୍କା ଟୋଟାଲ୍। ଦେଖନ୍ତୁ, ସବୁ ମିଶାଇ ଏଠାରେ 30 ଟଙ୍କା ମୂଲ୍ୟରେ ଗୋଟେ ଟୋପି ବ୍ରାଣ୍ଡ ସହିତ, ବ୍ରାଣ୍ଡ ରହିବ, ସେ ଭିତରେ ଲେଖା ହେଇଯାଇଥିବ ଏବଂ 20 ଟଙ୍କା ମୂଲ୍ୟ ଗୋଟିଏ ପରିଚୟ ପତ୍ର ଦିଆଯିବ। ଟୋଟାଲ୍ ସମୁଦାୟ 1000 ଟଙ୍କା ମଧ୍ୟରୁ 600 ଟଙ୍କା ସମଗ୍ର ଶିକ୍ଷା ଯୋଜନାରୁ ଭରଣା କରାଯିବ ଏବଂ ବଳକା 400 ଟଙ୍କା ରାଜ୍ୟ ସରକାର ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ତ ଏଇଭଳି ଦୁଇଟି ଯେଉଁ ଅଛି ଫଣ୍ଡ, ସେଇ ଫଣ୍ଡ କରାଯିବ। ଗୋଟେ ହେଉଛି ସମଗ୍ର ଶିକ୍ଷା, ଆଉ ଗୋଟେ ହେଉଛି ରାଜ୍ୟ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ବା ଯେଉଁ ଷ୍ଟାଣ୍ଡାର୍ଡ଼, ମାନେ ଏଜୁକେସନାଲ୍ କ୍ୱାଲିଟି କ୍ୱାଣ୍ଟିଟି ବଢ଼ାଇବା ପାଇଁ, ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ଏହି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ତ 1000 ଟଙ୍କା ଯେଉଁ ଦିଆଯିବ ତାକୁ ଏଠାରେ ଦେଖନ୍ତୁ, କ'ଣ କ'ଣ ସବୁ ନିଷ୍ପତ୍ତି ନିଆହେଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ପରିପାଟିରେ କୌଣସି ପରିବର୍ତ୍ତନ ହେଇନାହିଁ। ତ ପରିବର୍ତ୍ତନ କିଛି କରାଯାଇନି ୟୁନିଫର୍ମରେ। ଆସନ୍ତା ଶିକ୍ଷାବର୍ଷରେ ପୋଷାକର ରଙ୍ଗ ଓ ପରିପାଟିରେ ପରିବର୍ତ୍ତନ କରାଯାଇପାରେ। ତ ନେକ୍ସଟ ଇୟର୍ରେ କରାଯିବ। ସେଥିପାଇଁ ସମସ୍ତ ଛାତ୍ରୀମାନଙ୍କର ସେ ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରମାନଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ ଓ ଛାତ୍ରଛାତ୍ରୀମାନଙ୍କୁ 1 ହଳ କଳା ରଙ୍ଗର ଜୋତା, 2 ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ, ଯେମିତି ବଣ୍ଟନ କରାଯାଉଥିଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଯେଉଁଟାକି ତାମାନେ କେଭିରେ, ଜେଏନ୍ଭିରେ ଏବଂ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ତାଙ୍କ ଯେଉଁ ବ୍ରେନ୍ ଚାଇଲ୍ଡ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଥିରେ ମଧ୍ୟ ହାଉସ୍ ସିଷ୍ଟମ୍ କରାଯାଇଛି। ସେଥିରେ ବହୁତ ଉନ୍ନତି ଦେଖାଦେଇଛି ଛାତ୍ରଛାତ୍ରୀମାନଙ୍କ ଭିତରେ। ହାଉସ୍ ସିଷ୍ଟମ୍ ହେବା ଦ୍ୱାରା ସେମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି, ଟିମ୍ ସ୍ପିରିଟ୍, ବହୁତ ପ୍ରତିସ୍ପର୍ଦ୍ଧା ପ୍ରତିଯୋଗିତା ହେବା ଦ୍ୱାରା ସେମାନଙ୍କ ଭିତରେ ଗୋଟିଏ ନୂଆ ଉନ୍ମାଦନା ସୃଷ୍ଟି ହେଇଛି। ସେମାନଙ୍କ ଭିତରେ ସ୍ପୋର୍ଟସମ୍ୟାନସିପ୍ ମଧ୍ୟ ବହୁତ ପ୍ରୋଗ୍ରେସ୍ ହେଇଛି, ଡେଭଲପମେଣ୍ଟ ହେଇଛି। ତ ତା ଆଖି ଆଗରେ ରଖି ଦେଖନ୍ତୁ, ହାଉସ୍ ସିଷ୍ଟମ୍ ମଧ୍ୟ ଏଠାରେ ଲାଗୁ କରାହେଇଛି। ତ ହାଉସ୍ ସିଷ୍ଟମ୍ ପରିପାଟୀ କ'ଣ? 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ। ଯଦି 100ରୁ କମ୍ ଥିବେ, ଦୁଇ ଗୋଟି ହାଉସ୍ ଗଠନ କରାଯିବ। ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରାଯିବ, ଯଦି 100ରୁ କମ୍ ପିଲା ଥିବେ। କିନ୍ତୁ 100ରୁ ଯଦି ଉର୍ଦ୍ଧ୍ୱ ପିଲା ଥିବେ, ତାହେଲେ ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ, ଯାହାକି ଦେଖନ୍ତୁ, ଏହା ପ୍ରଥମେ ଏଡ଼୍ କରାଯାଇଛି ଟି ସାର୍ଟ ବ୍ରାଣ୍ଡିଂ ସହିତ ଏବଂ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ତ ବ୍ରାଣ୍ଡିଂ ମାନେ କ'ଣ? ସେଥିରେ ନାମ ଲେଖାଯିବ, କେଉଁ ହାଉସ୍ର ସିଏ ଏବଂ କେଉଁ ସ୍କୁଲର ଡିଟେଲ୍ ଲେଖାଯିବ। ପରିଶିଷ୍ଟ ତାହା ଦିଆହେଇଛି, କ'ଣ ଅଛି ଆମେ ଡିଟେଲ୍ ଦେଖିବା। ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖାଏଁ ଟୋପି ମଧ୍ୟ ଦିଆଯିବ ଏବଂ ପରିଶିଷ୍ଟ 2ରେ ତାହା ମଧ୍ୟ ଦିଆହେଇଛି କେମିତି ସିଷ୍ଟମ୍ ଅଛି। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ଦିଆଯିବ ଏବଂ ଲୋଗୋ ସିଷ୍ଟମ୍ ରହିବ, ପରିଶିଷ୍ଟ ଲୋଗୋ ରହିବ। ଏବଂ ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରର ଅର୍ଥ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପୋଷାକ ଜୋତା ବିତରଣ କରାଯିବ। ତ ସ୍କୁଲକୁ ପଇସା ଆସିବ ଏବଂ ସ୍କୁଲ ତରଫରୁ ଏହିସବୁ ସମସ୍ତ ଯେଉଁ ୟୁନିଫର୍ମ ଡ୍ରେସ୍ ହେଲା କି ଟ୍ରାକ୍ ପ୍ୟାଣ୍ଟ ଦିଆଯିବ। ଏବଂ ଏଠାରେ ଦେଖନ୍ତୁ ଦିଆହେଇଛି, ପୋଷାକ ଜୋତା ରଙ୍ଗର ଗୁଣବତ୍ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ତାପରେ ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ, କେଉଁ ଶ୍ରେଣୀ ସେ ପଢ଼ୁଛି। ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 30, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜୁନ୍ 30 ସୁଦ୍ଧା ସମସ୍ତେ ଏହି ପୋଷାକ ପାଇଯିବେ। ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଉପସ୍ଥିତିରେ ପୋଷାକ ବଣ୍ଟନ କରାଯିବ। ଏବଂ ନେକ୍ସଟ ହେଉଛି ଦେଖନ୍ତୁ, ପୋଷାକ ଜୋତା କିଣିବା ପ୍ରକ୍ରିୟା ମଧ୍ୟ ଏଠାରେ ଦିଆହେଇଛି। ତ 15,000 ଟଙ୍କା ଠାରୁ ବା ତା'ଠାରୁ କମ୍ ମୂଲ୍ୟର ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉପରେ ବର୍ଣ୍ଣିତ ବିଦ୍ୟାଳୟକୁ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ଗୁଣବତ୍ତା, ମାନେ ସ୍କୁଲ ଯେଉଁ ଅଛି ସ୍କୁଲ କମିଟି, ସେ ସ୍କୁଲ କମିଟି ବା ପରିଚାଳନା କମିଟି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯାଇକି କିଣିବ ଏବଂ ସଦସ୍ୟମାନଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ସେ ଉପଯୁକ୍ତ ଗୁଣବତ୍ତାରେ କିଣିବେ। 15,000 ଯଦି ଅଧିକ ହୁଏ, ତାହେଲେ ଦେଖନ୍ତୁ GST ଲାଗିଥାଏ। ସେଥିପାଇଁ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବାକର ପୁଞ୍ଜୀକୃତ GST ବିତରକ ଦୋକାନୀଠାରୁ ତିନୋଟି କୋଟେସନ୍ ସଂଗ୍ରହ କରାଯିବ। କୋଟେସନ୍ ମାଧ୍ୟମରେ ଯେ ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ ଏବଂ ସବୁଠାରୁ କମ୍ ମୂଲ୍ୟର କୋଟେସନ୍କୁ ବୈଠକରେ ଅନୁମୋଦନ କରାଯିବ। ତ କମ୍ ମୂଲ୍ୟରେ ଯିଏ ଦେଇପାରିବ, ତାହାକୁ ସେ ଜୋତା କିଣାଯିବ, କିନ୍ତୁ ସେଥି କ୍ୱାଲିଟି କ୍ୱାଣ୍ଟିଟିକୁ ଦେଖାଯିବ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ଏବଂ ଏଠାରେ ଦେଖନ୍ତୁ, ସଠିକ୍ ମାନର ପୋଷାକ ଜୋତା ବିତରଣ ପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। ବ୍ୟାଙ୍କ ଚେକ୍ ମାଧ୍ୟମରେ ଦିଆଯିବ, ଡାଇରେକ୍ଟ କୌଣସି ପରିସ୍ଥିତିରେ ମଧ୍ୟ ନଗଦ ଅର୍ଥ ଦିଆଯିବ ନାହିଁ। ଏବଂ CRCCଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ ଏବଂ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ମଧ୍ୟ ନିଆଯିବ। ତ ଏଠାରେ ଦେଖନ୍ତୁ, ଏହା ଛଡ଼ା ଜିଲ୍ଲା ଶିକ୍ଷାଧିକାରୀ, DO, ଜିଲ୍ଲା ପ୍ରକଳ୍ପ ସଂଯୋଗ, DP, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟ ସମସ୍ତ ସଂଯୋଗକ, ସଂଯୋଜିକା, ଗୋଷ୍ଠୀ ଅଧିକାରୀ, ସହଯୋଗୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନା କେନ୍ଦ୍ର CRCC, ABO cum BRCC, cluster ସାଧନା କେନ୍ଦ୍ର ସଂଯୋଗକ CRCC, ତଦାରଖ ସଦସ୍ୟ, ମନିଟରିଂ ମେମ୍ବର ଏ ସମସ୍ତେ ମଧ୍ୟ ଏହି ପୋଷାକ ଜୋତା ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ। ତ ସମସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମନିଟରିଂ ଟିମ୍, ସେମାନେ ମଧ୍ୟ ଏହାକୁ ତଦାରଖ କରିବେ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ତ ଦେଖିବା ବର୍ତ୍ତମାନ, ଦେଖନ୍ତୁ, ଏଇ ପୋଷାକ ହାଉସ୍ ୟୁନିଫର୍ମ ଯେଉଁଟା ଅଛି। ତ ଦେଖନ୍ତୁ, ଏଠି ଚାରୋଟି ଅଛି। ଗୋଟେ ହେଉଛି ବ୍ଲୁ ଅଛି, ରେଡ଼୍ ଅଛି, ୟେଲୋ ଏବଂ ଗ୍ରୀନ୍ ଅଛି। ଯେମିତି ଆଦର୍ଶ ବିଦ୍ୟାଳୟରେ ଅଛି, ଯେମିତି KV JNVରେ ଅଛି। ଯାହାକି ଦେଖନ୍ତୁ, ଟ୍ରାକ୍ ଦିଆହେଇଛି, ଏଇଟା ପ୍ୟାଣ୍ଟ ସାଇଡ଼୍ ଆଣ୍ଡ ଫ୍ରଣ୍ଟ କେମିତି ରହିବ ତାହା ଦିଆହେଇଛି। କ୍ୟାପ୍ ଏଲିମେଣ୍ଟ ଦେଖନ୍ତୁ କେମିତି ଲେଖା ହେଇଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇ ଲୋଗୋ, ଏଇ ବ୍ରାଣ୍ଡିଂ ରହିବ। ନେକ୍ସଟ ହେଉଛି ଦେଖନ୍ତୁ, ଏହା ହେଉଛି ପରିଚୟ ପତ୍ର, ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର ରହିବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବ। ତାପରେ ଏଠାରେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିବ, ସରକାରୀ ଉଚ୍ଚ ବିଦ୍ୟାଳୟ ନାମ ରହିବ, କ'ଣ ଯେଉଁ ସ୍କୁଲର ନାଁ ସେଇ ସ୍କୁଲର ନାଁ ରହିବ। ଏମିତି I card ମଧ୍ୟ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ ରହିବ ଏଲିମେଣ୍ଟାରୀ ସ୍କୁଲରେ। ତାପରେ ଏହା ଥିଲା ଡିଟେଲ୍ ଇନଫର୍ମେସନ୍।
ତ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତ ଜୁନ୍ 30 ତାରିଖ ସୁଦ୍ଧା ସମସ୍ତେ ପାଇଯିବେ ଏହିସବୁ ପୋଷାକ। ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର, କାହିଁକିନା 5T transformation ହେଲା ପରେ ଯଦି କିଛି ପରିବର୍ତ୍ତନ ହେଲା ନାହିଁ, ତାହେଲେ ଗୁଣବତ୍ତା ଶିକ୍ଷା ବ୍ୟବସ୍ଥା ଠିକ୍ ରହିବ ନାହିଁ। ସେଥିପାଇଁ ଯାହା ବି 5T ମାଧ୍ୟମରେ ହେଉଛି, ତାହା ଠିକ୍ ପଦକ୍ଷେପ ନିଆହେଉଛି। ଏବଂ 5T transformation ମଡ଼ର୍ଣ୍ଣାଇଜେସନରେ ଏଭଳି ସ୍ପୋର୍ଟସମ୍ୟାନସିପ୍ ହେଲେ ଛାତ୍ରଛାତ୍ରୀମାନଙ୍କ ତାଙ୍କର ନେତୃତ୍ୱ ଭାବ ରହିବ, ତାଙ୍କର ପ୍ରତିସ୍ପର୍ଦ୍ଧା ପ୍ରତିଯୋଗିତା ଭାବ ରହିବ, ସେମାନଙ୍କର ବିକାଶ ହେବ, ଉନ୍ନତି ହେବ, ଡେଭଲପମେଣ୍ଟ ହେବ। ତ ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ କିଛି ଯଦି ମଡ଼ିଫିକେସନ୍ କରାଯାଏ କରିବା ପାଇଁ। Thank you.